ଭୟାବହ ଅଗ୍ନିକାଣ୍ଡ, ଜଳିଗଲା ଦୁଇ ବଖରା। ବରୀ ବ୍ଲକ ଅଧିନସ୍ଥ ଚନ୍ଦନପୁର ପଞ୍ଚାୟତର 9 ନମ୍ବର ୱାର୍ଡରେ ସୀତାରାଣୀ ଦାସ ନାମକ ଜଣେ ମହିଳାଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବାର ଦେଖିବାକୁ ମିଳିଛି। ହେଲେ କିପରି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ହେଲେ ଘରେ ଥିବା ସମସ୍ତ ଆସବାବପତ୍ର ଓ ଧାନ ଚାଉଳ ସମସ୍ତ ପୋଡ଼ିଯାଇଥିବାର କହିଛନ୍ତି। ହେଲେ ଘର ମାଲିକ ବିଜୁଳି ତାରରୁ ନିଆଁ ଲାଗିଛି ବୋଲି କହୁଛନ୍ତି। ଏନେଇ ବିଜୁଳି ବିଭାଗକୁ ପଚାରିଲେ 11 କେଭି କି 33 କେଭିରୁ ନିଆଁ ଲାଗିଲେ ବିଜୁଳି ବିଭାଗ ଦାୟୀ ହୋଇଥାନ୍ତା ବୋଲି କହିଥିଲେ। ହେଲେ ଏହା ଏଲ୍ଟି ଲାଇନ୍ରୁ ହୋଇଛି, ତେଣୁ ଆମର କୌଣସି ତ୍ରୁଟି ନାହିଁ ବୋଲି କହିଛନ୍ତି। ବରୀ ଦମକଳ ବାହିନୀ ଓ ଗ୍ରାମବାସୀମାନଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଚାଳ ଘରର ଚାରିପାଖରେ ଝାଟ ଘର ରହିଥିବାରୁ ନିଆଁକୁ ଆୟତ୍ତ କରାଯାଇଥିଲା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୀପକ କୁମାର ଦାସ।
ଆଚ୍ଛା, କେମିତି କ'ଣ ଆପଣଙ୍କ ଘରେ ନିଆଁ ଲାଗିଲା?
ଆକ୍ଚୁଆଲି ଘରେ ସେ ସାନବାପାଙ୍କ ଘର ଥିଲା ଏଇଟା। ମୁଁ ରାସ୍ତାରେ ଆସିଲା ବେଳେ ଦେଖିଲା ବେଳକୁ ଆପଣଙ୍କ ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ଯାଇଛି, ପୁରା ସର୍ଟ ସର୍କିଟ୍ ହେଇକି ସେଠି ସ୍ପାର୍କିଂ ହେଉଥିଲା।
କାଇଁ, ତାରଟା କ'ଣ ପୁରୁଣା ଥିଲା ନା କ'ଣ?
ସେଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ସେଟା ଭୁଲ ଆମେ କହିବା, କାହିଁକିନା ନୂଆ ତାର ତ ସବୁ ଜାଗାରେ କେବୁଲ ତାର ଲାଗୁଛି, ଏ ପୁରୁଣା ତାରରେ ତାଙ୍କର କନେକ୍ସନ୍ ଦେଇଛନ୍ତି, ଯାହାଫଳରେ କି ଏଭଳିଆ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଲା।
ଏ ନିଆଁଟା ସର୍ଟ ସର୍କିଟରୁ ଲାଗିଛି?
Short circuit.
ବିଜୁଳି ବିଭାଗ ଆଜି ଯାକ କାହିଁକି ଅନିଦ୍ରାରେ ବସିଛି?
ବାସ୍ ବାସ୍, ସେଥିପାଇଁ ତ ଆମେ ବି ସେଥିପାଇଁ ଦୁଃଖିତ। ତେଣୁକରି ତାଙ୍କର ଯେକୌଣସି ତାଙ୍କ ବିଜୁଳି ବିଭାଗ ଉପରେ ୟାକୁ ସମ୍ପୂର୍ଣ୍ଣ ରୂପେ ତାର ଦାୟିତ୍ୱ ନ୍ୟସ୍ତ କରାଯାଉ, ଯାହାଫଳରେ କି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କର ଯାହା ସବୁ କ୍ଷତି ଅଛି ତାର ଭରଣା ହେବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୀତାରାଣୀ ଦାସ।
ଆପଣଙ୍କ ଯେଉଁ ଘର ଆଜି କେମିତି କ'ଣ ନିଆଁ ଲାଗିଲା?
ମୁଁ ଘରେ ନଥିଲି, ଗୋଟେ ନିହାତି ଦରକାର କାମ ପାଇଁ ସାଇକି ଯାଇଥିଲି। ଆସିଲା ବେଳକୁ ଇଲେକ୍ଟ୍ରିକ୍ ତାର ପଡ଼ିକି ମୋ ଘର ଫର ଜଳି ଯାଇଛି।
କେମିତି ଆପଣ କିଏ ସୂଚନା ଦେଲେ, କେମିତି ଜାଣିଲେ ଘର?
ଘୋଘା ହେଲା ଯେମିତି, ମୁଁ ଅଳ୍ପ ଉପରକୁ ଯାଇଥିଲି, ତେଣୁ କରିକି ମୁଁ ଶୁଣିପାରିକି ଦୌଡ଼ିକି ଆସିଲା ବେଳକୁ ସବୁ ଆସିକି ଉଠଉଛନ୍ତି।
କ'ଣ କ'ଣ ନଷ୍ଟ ହୋଇଛି ଆଜ୍ଞା?
ମୋର ଆସବାବ ପତ୍ର ଠାରୁ ଟଙ୍କା ପଇସା, ଧାନ ଚାଉଳ, ଯାହା ଘରେ ଗୋଟେ ରହେ, ସବୁ କିଛି ନଷ୍ଟ ହେଇଯାଇଛି, କିଛି ନାହିଁ।
ଆପଣ ଆସବାବପତ୍ର ମଧ୍ୟ ସବୁ ପୋଡ଼ିଯାଇଛି?
ହଁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବିଶ୍ୱଭୂଷଣ ଶତପଥୀ। ଆମ ଘର ସେପଟ ସାହି, ଶତପଥୀ ସାହି।
ଆଚ୍ଛା, ଏ ଜାଗାରେ ନିଆଁ ଲାଗିଲା ଆପଣ କେମିତି ଜାଣିଲେ?
ହୋ ହଲ୍ଲା ହେଲେ ବୋଲିକି ଜଣା ପଡ଼ିଲା।
ଆଉ ନିଆଁ କେମିତି କ'ଣ ଆୟତ୍ତ କଲେ?
ଆୟତ୍ତ କଲେ, ଫାୟାରକୁ ଫୋନ୍ କରିଥିଲେ। ଫାୟାର ବିଳମ୍ବ ହେବାରୁ ଆମ ଗାଁବାସୀ ମାନେ କୂଅ ପାଣି ଦ୍ୱାରା, ନଳକୂପ ଦ୍ୱାରା କିଛି ହେବାରୁ କାମ ହେଲାନି। ତାପରେ ଫାୟାରକୁ ଫୋନ୍ କଲେ, ବିଳମ୍ବ ହେବାରୁ ତାଙ୍କର ସବୁ ନଷ୍ଟ ହେଇଯାଇଛି।
କ'ଣ କ'ଣ ନଷ୍ଟ ହେଇଛି?
ତାଙ୍କର ସବୁ ଜିନିଷ, ଟଙ୍କା ପଇସା, ଧାନ ଚାଉଳ, ତାଙ୍କର ଯେତିକ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।